ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ବାରମ୍ବାର ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କୁ ସାଇକୋ ଆଖ୍ୟା ଦେବା ପରେ ଯୁବତୀ ଜଣକ ଆଜି ସାମ୍ନାକୁ ଆସୁଛନ୍ତି ଏବଂ ସ୍ପଷ୍ଟ କରୁଛନ୍ତି, ଯେଉଁମାନେ ତାଙ୍କୁ ସାଇକୋର ଆଖ୍ୟା ଦେଇଛନ୍ତି ସେମାନଙ୍କୁ ସେ କାଠଗଡ଼ାକୁ ଟାଣିବେ, କୋର୍ଟରେ ସେମାନଙ୍କ ବିରୋଧରେ ଅଭିଯୋଗ କରିବେ। ତେବେ ବାଲେଶ୍ୱରର ଏହି ଝିଅ ଚିନ୍ମୟୀ ମହାପାତ୍ରଙ୍କ ଉପରେ ଏବେ ସାରା ଓଡ଼ିଶାର ନଜର ରହୁଛି। କିଛି ଦିନ ପୂର୍ବରୁ ଆଦିତ୍ୟ ଦାସଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିବା ସମୟରେ ସେ ଏଥିରୁ ଆଜି ପରଦା ଉଠାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଆଦିତ୍ୟ ଦାସଙ୍କ ସହିତ ତାଙ୍କର 4 ମାସର ସମ୍ପର୍କ ଥିବା ସମୟରେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ସେମାନଙ୍କ ମଧ୍ୟରେ ଲଭ୍ ଇନ୍ ରିଲେସନସିପ୍ ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ସ୍ପଷ୍ଟ ସୂଚନା ଦେଇ କହିଛନ୍ତି ଯେ ସେ କୌଣସି ପରିସ୍ଥିତିରେ ଆଦିତ୍ୟ ଦାସଙ୍କ ଉପରେ ଚାପ ପ୍ରୟୋଗ କରିନାହାନ୍ତି କିମ୍ବା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇ ନାହାନ୍ତି। ଏପରିକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ ଦୋଷୀ ଭାବେ ସାବ୍ୟସ୍ତ କରୁଥିବା ବେଳେ ସେ ମିଡିଆ ଟ୍ରାଏଲର ଶିକାର ହୋଇଥିବା ନେଇ ଆଜି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସୁଛି। ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାରର ବାପା ମା ଆଜି ଏହି ଯୁବତୀଙ୍କୁ କୋର୍ଟକୁ ଟାଣିଛନ୍ତି। ତେବେ ସମ୍ପୂର୍ଣ୍ଣ ଦିଗ ଉପରେ ଯଦି ନଜର କରିବା, ତେବେ ଆଗକୁ କେଉଁ ନୂଆ ମୋଡ଼ ଆସୁଛି, କେଉଁ ଚାପରେ ଆଦିତ୍ୟ ବଶବର୍ତ୍ତୀ ହୋଇ ଏଭଳି କିଛି ଭୁଲ ନିଷ୍ପତ୍ତି ନେଇଗଲେ, ତା ଉପରେ ସାରା ଓଡ଼ିଶା ନଜର ରଖୁଛି। ତେବେ ଆଦିତ୍ୟ ଦାସଙ୍କ ଉପରେ କିଏ ଚାପ ପ୍ରୟୋଗ କରିଥିଲା, କ'ଣ ପାଇଁ ଚାପ ପ୍ରୟୋଗ କରିଥିଲା, ତାହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସମସ୍ତଙ୍କ ଆଗରେ କେନ୍ଦ୍ରୀଭୂତ ହେଉଛି। କିନ୍ତୁ ଯାହା ଆଶା କରାଯାଉଛି, ପ୍ରଥମ ପର୍ଯ୍ୟାୟରେ ରେଲୱେ ପୋଲିସ, ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସ ଏବଂ ବର୍ତ୍ତମାନ ଭିଜିଲାନ୍ସ ଏହାର ତଦନ୍ତ କରୁଥିବା ସମୟରେ ଏହା ଉପରୁ ପରଦା ହଟିବା ପାଇଁ ଆଉ କେତେ ଦିନ ସମୟ ଲାଗିବ, ତାକୁ ଦେଖିବା ପାଇଁ ସାରା ରାଜ୍ୟବାସୀ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।